ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ ଡିସ୍କସନ୍ କରିବା ପ୍ରାକ୍ ସାରଳା ସାହିତ୍ୟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଦେଖିବା, ଏଇଟା ହେଉଛି ପ୍ରାକ୍ ସାରଳା ସାହିତ୍ୟର ପ୍ରଥମ ଭାଗ। ତ ଆଜି ଆମେ 20ଟି ପ୍ରଶ୍ନ ଆଲୋଚନା କରିବା। ତ ଦେଖିବା ପ୍ରଥମ ପ୍ରଶ୍ନ, ଚର୍ଯ୍ୟା ଗୀତିକା କହିଲେ କ'ଣ ବୁଝ? ଏହାର ଉତ୍ତର ହେଉଛି ବୌଦ୍ଧ ଗାନ ଓ ଦୋହାକୁ ବୁଝାଏ। ଚର୍ଯ୍ୟା ଗୀତିକା କହିଲେ ବୌଦ୍ଧ ଗାନ ଓ ଦୋହାକୁ ବୁଝାଏ। ଦ୍ୱିତୀୟ ପ୍ରଶ୍ନ, ଚର୍ଯ୍ୟା ଗୀତିକାର ଆବିଷ୍କାରକ କିଏ ବା ଚର୍ଯ୍ୟା ଗୀତିକାକୁ କିଏ ଆବିଷ୍କାର କରିଥିଲେ? ଏହାର ଉତ୍ତର ହେଉଛି ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ଦେଖିବା ତୃତୀୟ ପ୍ରଶ୍ନ, ହରପ୍ରସାଦ ଶାସ୍ତ୍ରୀ କେବେ ଏହି ପୋଥି ଗୁଡ଼ିକୁ ଆବିଷ୍କାର କରିଥିଲେ? ଯେଉଁ ଏଇ ପୋଥି ଗୁଡ଼ିକ ସିଏ ଆବିଷ୍କାର କରିଥିଲେ କେବେ? ଏହାର ଉତ୍ତର ହେଉଛି 1907 ଖ୍ରୀଷ୍ଟାବ୍ଦରେ ଆବିଷ୍କାର କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହରପ୍ରସାଦ ଶାସ୍ତ୍ରୀ କେତେ ଗୋଟି ଗୀତିକା ଆବିଷ୍କାର କରିଥିଲେ? ଯେଉଁ ଚର୍ଯ୍ୟା ଗୀତି ସେ ଆବିଷ୍କାର କରିଥିଲେ, ସେଇଠୁ କେତେଟି ଗୀତିକା ରହିଥିଲା, କେତେ ଗୋଟି ଗୀତିକା ରହିଥିଲା? ଏହାର ଉତ୍ତର ହେଉଛି 50ଟି ଗୀତିକା। ଦେଖିବା ପଞ୍ଚମ ପ୍ରଶ୍ନ, ଚର୍ଯ୍ୟାର ଅର୍ଥ କ'ଣ? ଯେଉଁ ଆମେ ଚର୍ଯ୍ୟା ସାହିତ୍ୟ କହୁଛନ୍ତି, ଚର୍ଯ୍ୟା ଗୀତିକା କହୁଛନ୍ତି, ସେ ଯେଉଁ ଚର୍ଯ୍ୟା ଶବ୍ଦଟିର ଅର୍ଥ କ'ଣ? ଏହାର ଉତ୍ତର ହେଉଛି ଆଚାର ବା ଆଚରଣ ବା ଅଧ୍ୟୟନ। ଏହାର ଆଉ ଗୋଟେ ବି ଅର୍ଥ ହେଇପାରିବ, ସମୀକ୍ଷା ବି ହେଇପାରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟା ସାହିତ୍ୟ କେଉଁମାନଙ୍କ ଦ୍ୱାରା ରଚିତ? ଏଠି ମନ କହିଯାଇଛି ମିଷ୍ଟେକ୍ରେ। ଚର୍ଯ୍ୟା ସାହିତ୍ୟ କେଉଁମାନଙ୍କ ଦ୍ୱାରା ରଚିତ? ଏହାର ଉତ୍ତର ହେଉଛି ବୌଦ୍ଧ ସହଜ ସିଦ୍ଧମାନଙ୍କ ଦ୍ୱାରା ରଚିତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟା ଶବ୍ଦଟି କେଉଁ ସଂସ୍କୃତ ଧାତୁରୁ ସୃଷ୍ଟି ହୋଇଛି? ଯେଉଁ ଆମର ଚର୍ଯ୍ୟା ଶବ୍ଦଟି କେଉଁ ସଂସ୍କୃତ ଧାତୁରୁ ସୃଷ୍ଟି ହେଇଛି? ଏହାର ଉତ୍ତର ହେଉଛି ଚର୍ ଧାତୁରୁ। ସଂସ୍କୃତ ଚର୍ ଧାତୁରୁ ଏଇ ଚର୍ଯ୍ୟା ଶବ୍ଦଟିର ନିଷ୍ପନ୍ନ ହୋଇଛି। ସିଦ୍ଧାଚାର୍ଯ୍ୟମାନଙ୍କ ସଂଖ୍ୟା କେତେ? ଯେଉଁ ଆମର ଚର୍ଯ୍ୟାଗୀତିକୁ ଯେଉଁମାନେ ରଚନା କରିଛନ୍ତି, ବୌଦ୍ଧ ସିଦ୍ଧାଚାର୍ଯ୍ୟ ବା ବୌଦ୍ଧ ସହଜ ସିଦ୍ଧ, ତାଙ୍କର ସଂଖ୍ୟା କେତେ ମୋଟ ଭାବରେ? ଏହାର ଉତ୍ତର ହେଉଛି 84 ଜଣ, ଅର୍ଥାତ୍ 84 ଜଣ ସିଦ୍ଧାଚାର୍ଯ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନବମ ପ୍ରଶ୍ନ, 50ଟି ଗୀତିକୁ କେତେ ଜଣ ରଚନା କରିଛନ୍ତି? ଯେଉଁ ହରପ୍ରସାଦ ଶାସ୍ତ୍ରୀ ଆବିଷ୍କାର କରିଥିଲେ ଯେଉଁ 50ଟି ଗୀତି, ସେଇ 50ଟି ଗୀତିକୁ କେତେ ଜଣ ସିଦ୍ଧାଚାର୍ଯ୍ୟ ବା ବୌଦ୍ଧ ସିଦ୍ଧାଚାର୍ଯ୍ୟ ରଚନା କରିଛନ୍ତି? ଏହାର ଉତ୍ତର ହେଉଛି 23 ଜଣ ସିଦ୍ଧାଚାର୍ଯ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଯେଉଁ ଆମର ରହିଛନ୍ତି କାହ୍ନୁପା, ସରପା, ଏଇଭଳିଆ ସିଦ୍ଧାଚାର୍ଯ୍ୟ ସବୁ ରହିଛନ୍ତି 23 ଜଣ। ସେ ଯେଉଁ ପା ତାଙ୍କର ନାମ ଶେଷରେ ଯେଉଁ ଲାଗୁଛି ପା, ସେ ପାର ଅର୍ଥଟି କ'ଣ? ଏହାର ଉତ୍ତର ହେଉଛି ସମ୍ମାନ ଅର୍ଥରେ, ବା ଏଇ ଯେଉଁ ପାର ଅର୍ଥ ହେଉଛି ସମ୍ମାନ। କାହ୍ନୁପା, ଶବରୀପା, ଦାରିକପା, ଏଇ ପାର ଅର୍ଥ ହେଉଛି ସମ୍ମାନ ଅର୍ଥରେ ବ୍ୟବହାର କରାଯାଏ ପାଟାକୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସର୍ବାଧିକ ଗୀତିକା କିଏ ରଚନା କରିଛନ୍ତି? ସର୍ବାଧିକ ଗୀତିକା ଯେଉଁ ଆମର 50ଟି ଗୀତିକା ରହିଲା, ଯେଉଁ 23 ଜଣ ସିଦ୍ଧାଚାର୍ଯ୍ୟ ରଚନା କରିଛନ୍ତି 50ଟି ଗୀତିକୁ, ସେମାନଙ୍କ ମଧ୍ୟରୁ କିଏ ସର୍ବାଧିକ ଗୀତିକା ରଚନା କରିଛନ୍ତି? ଏହାର ଉତ୍ତର ହେଉଛି କାହ୍ନୁପା ବା କାହ୍ନୁପାଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସାମୟିକ ଭାବରେ ଚର୍ଯ୍ୟାର ସମୟ କେତେ? ସାମୟିକ ଭାବରେ ଚର୍ଯ୍ୟାର ସମୟ କେତେ? ଏହାର ଉତ୍ତର ହେଉଛି ସପ୍ତମରୁ ଦ୍ୱାଦଶ ଶତାବ୍ଦୀ। ବା ଏହାର ସମୟ ସୀମା କେତେ, ମାନେ କେବେ କେତେ ଶତାବ୍ଦୀରୁ କେତେ ଶତାବ୍ଦୀ ମଧ୍ୟରେ ବା ଖ୍ରୀଷ୍ଟାବ୍ଦ ମଧ୍ୟରେ ଏହା ପରିବ୍ୟାପ୍ତ ଥିଲା ଏଇ ଯୁଗଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟା ଗୀତିକାର ସଂସ୍କୃତ ଟୀକାକାର କିଏ? ଏହାର ଉତ୍ତର ହେଉଛି ମୁନିଦତ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନସିଦ୍ଧି ଗ୍ରନ୍ଥର ରଚୟିତା କିଏ? ଏହାର ଉତ୍ତର ହେଉଛି ଇନ୍ଦ୍ରଭୂତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହରପ୍ରସାଦ ଶାସ୍ତ୍ରୀ ଆବିଷ୍କାର କରିଥିବା ଚର୍ଯ୍ୟାଗୀତି କୋଷର କେତୋଟି ଗୀତ ପୁସ୍ତିକା ନଷ୍ଟ ହୋଇଯାଇଥିଲା? କେତୋଟି ଗୀତିକା ନଷ୍ଟ ହୋଇଯାଇଥିଲା? ସେ ଯେଉଁ 50ଟି ଗୀତି ଆବିଷ୍କାର କରିଥିଲେ, ତା ଭିତରୁ ସେ ଯେଉଁ ଆବିଷ୍କାର କରିଥିଲେ ନେପାଳ ଦରବାରର ପୋଥିଶାଳାରୁ 1907 ଖ୍ରୀଷ୍ଟାବ୍ଦରେ ଆବିଷ୍କାର କରିଥିଲେ, କେତେଟି ପୁସ୍ତିକା ନଷ୍ଟ ହୋଇଯାଇଥିଲା? ଏହାର ଉତ୍ତର ହେଉଛି 3.5 ଗୋଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟା ଗୀତିକାର ଭାଷାକୁ କିଏ ଆସାମୀ ଭାଷାର ରଚନା କହିଛନ୍ତି? ଚର୍ଯ୍ୟା ଗୀତିକାର ବଙ୍ଗଳାର ସୁନାମଧନ୍ୟ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ସିଏ କହିଲେ ବଙ୍ଗଳାର ରଚନା, ଚର୍ଯ୍ୟା ଗୀତିକା ବଙ୍ଗଳା ଭାଷାର ରଚନା, କିନ୍ତୁ ଏହାକୁ ଆସାମୀ ଭାଷାର ରଚନା ବୋଲି କିଏ କହିଥିଲେ? ଏହାର ଉତ୍ତର ହେଉଛି ବିରଞ୍ଚି କୁମାର ଭୂୟାଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସହଜଯାନ ମାର୍ଗର ପ୍ରବର୍ତ୍ତିକା କିଏ? ଯେଉଁ ଆମର ସହଜଯାନ ମାର୍ଗ ଗୋଟେ ଅଛି, ସହଜଯାନ ମାନେ ଏହାର ପ୍ରବର୍ତ୍ତିକା କିଏ? ଏହାର ଉତ୍ତର ହେଉଛି ଲକ୍ଷ୍ମୀଙ୍କରା।
ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନଷ୍ଟ ହୋଇଯାଇଥିବା ଗୀତି ପୁସ୍ତିକା ଗୁଡ଼ିକ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚୀ କେଉଁଥିରେ ଉଦ୍ଧାର କରିଥିଲେ? ଯେଉଁ 3.5 ଗୋଟି ନଷ୍ଟ ହୋଇଯାଇଥିଲା, ତାହାକୁ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚୀ କେଉଁଥିରୁ ଉଦ୍ଧାର କରିଥିଲେ? ଯେଉଁ ଅଜ୍ଞାତ ଅଂଶ। ଏହାର ଉତ୍ତର ହେଉଛି ଅଜ୍ଞାତ ଅଂଶକୁ ତିଚତି ଗ୍ରନ୍ଥରୁ ଆବିଷ୍କାର କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ, କାହ୍ନୁପା କେତୋଟି ଗୀତି ପୁସ୍ତିକା ରଚନା କରିଛନ୍ତି? କାହ୍ନୁପାଦ କେତେ ଗୋଟି ପୁସ୍ତିକା ରଚନା କରିଛନ୍ତି, ଯେହେତୁ ସେ ସର୍ବାଧିକ ପୁସ୍ତିକା ରଚନା କରିଥିଲେ ବା ଗୀତି ପୁସ୍ତିକା ରଚନା କରିଥିଲେ? ଏହାର ଉତ୍ତର ହେଉଛି 13 ଗୋଟି। ତ ଫାଇନାଲି ଆଜି ଆମର କ୍ୱେଶ୍ଚନ୍ ସବୁ ସରିଯାଇଛି। 20ଟି ପ୍ରଶ୍ନ ବହୁତ କମ୍ ଆଣିଥିଲି। ନେକ୍ସଟ ଭିଡ଼ିଓରେ ଚେଷ୍ଟା କରିବି ଅଧିକ ପ୍ରଶ୍ନ ଆଣିବା ପାଇଁ। ପୁଣି କିଛି ନୂଆ କ୍ୱେଶ୍ଚନ୍ ଆଣିବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।